ଜେଲ ଗଲେ ସରପଞ୍ଚଙ୍କର ସ୍ୱାମୀ, 87 କେଜି ଗଞ୍ଜେଇ ସାଙ୍ଗେ ଦାମୀ କାର ଜବତ। ମହଙ୍ଗା ପଡ଼ଲା ଗଞ୍ଜେଇ ବେପାର। ଭଣଜା ଆର୍ ପୁତୁରା ସାଙ୍ଗେ ଜେଲ ଗଲେ ସରପଞ୍ଚଙ୍କର ସ୍ୱାମୀ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୁଲିସ ମଙ୍ଗଳବାର ଦିନର ସକାଳେ ଗୋଟେ ଦାମୀ କାର ସାଙ୍ଗେ 87 କେଜି ଗଞ୍ଜେଇ ଜବତ କରିଛି। ଏଥିରେ ଭଞ୍ଜା ଆର୍ ପୁତୁରାଙ୍କର ସାଙ୍ଗେ ଲମସରୀ ପଞ୍ଚାୟତର ସରପଞ୍ଚଙ୍କର ସ୍ୱାମୀ ଗିରଫ ହେଇଛନ୍। ସୂଚନା ଅନୁସାରେ କଣ୍ଟାମାଲ ଥାନା ଲମସରୀ ଅଞ୍ଚଳନୁ ମନମୁଣ୍ଡା ଦେଇକରି କାର ଥି ଗଞ୍ଜେଇ ଚାଲାଣ ହେବାର୍କେ ଥିବାର ମନମୁଣ୍ଡା ପୁଲିସ ଖବର ପାଇଥିଲା। ଏସ୍ଆଇ ଉଦୟନାଥ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଗୋଟିଏ ପୋଲିସ ଟିମ୍ ଦମାମୁଣ୍ଡା ଛକ ପାଖେ ଜୁଗି ରହିଥିଲା। ସକାଳର 4 ବଜେ ଆଡ଼କେ କଣ୍ଟାମାଲ ଆଡ଼ୁ ଗୋଟେ ଧଳା ରଙ୍ଗର କାର OD 15 M 9875 ଆସୁଥିବାର ଦେଖିକରି ସେଟାକେ ଅଟକେଇ କରି ଯାଞ୍ଚ କରବାନୁ ସେଥିରୁ ଗଞ୍ଜେଇ ବାହାରିଥିଲା। ଗାଡ଼ି ଚଲାଉଥିବା ଲମସରୀ ପଞ୍ଚାୟତର ସରପଞ୍ଚଙ୍କର ସ୍ୱାମୀ ମାରଡୋଲ ଗାଁର ରିଷଭ କର୍ମୀ ଆର୍ ତାଙ୍କର ପୁତୁରା ପଞ୍ଚାନନ କର୍ମୀ, ସୋଲାମାଲ ଗାଁର ତାଙ୍କର ଭଞ୍ଜା ପ୍ରିୟବନ୍ଧୁ ବଘାରକେ ଗିରଫ କରିଛେ ପୋଲିସ। ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଜବତ ଗଞ୍ଜେଇକେ ଓଜନ କରବାନୁ ସେଟା 87 କେଜି ହୋଇଥିଲା। ଏଟା ନେଇକରି ମନମୁଣ୍ଡା ଥାନାରେ ଗୋଟେ ମାମଲା ରୁଜୁ କରି ଏଏସ୍ଆଇ ସୌମ୍ୟରଞ୍ଜନ ପାତ୍ର ଅଟକା ତଦନ୍ତ ଜାରି ରଖିଥିବାର ସୂଚନା ମିଳିଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ବିଗୁଲ ଟିଭି।